ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜର କାର୍ଯ୍ୟରତ ଫରେଷ୍ଟ ଗାର୍ଡକୁ ଗୁଳିମାଡ଼। ଶିକାରୀଙ୍କ ଆଡା ଉପରେ ଚଢ଼ାଉ ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଏହି ଘଟଣାରେ ଚାରି ଶିକାରୀକୁ ଗିରଫ କରାଯାଇଥିବା ବେଳେ ଗୋଟିଏ ବନ୍ଧୁକ ଜବତ କରିଛି ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର କହିଛନ୍ତି, ଶିକାରୀ ଆଡା ଉପରେ ଚଢ଼ାଉ ବେଳେ ବନ କର୍ମଚାରୀ ଓ ଶିକାରୀ ମୁହାଁମୁହିଁ ହୋଇଥିଲେ। ଉଭୟ ଧସ୍ତାଧସ୍ତି ହୋଇଥିବା ବେଳେ ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତ ବନ କର୍ମଚାରୀ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ କୋଇ ଫରେଷ୍ଟ ସେକ୍ସନର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାଜମୋହନପୁର ତଣ୍ଟିଚରା ଜଙ୍ଗଲରେ ଗତ ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଘଟିଛି ଏହି ଅଘଟଣ। ଶିକାରୀଙ୍କ ଗୁଳିରେ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ପ୍ରହ୍ଲାଦଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଘର କାମାକ୍ଷାନଗର ଜିରିଡାମାଳି ଅଞ୍ଚଳରେ। ଏହି ଘଟଣାରେ ବନ ବିଭାଗ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଶିକାରୀମାନେ ଶିକାର ପାଇଁ ଯୋଜନା କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଫଳରେ ଗତ ବିଳମ୍ବିତ ରାତିରେ ହିନ୍ଦୋଳ ବନାଞ୍ଚଳ କୋଇ ଫରେଷ୍ଟ ସେକ୍ସନର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ତାଙ୍କ କର୍ମଚାରୀକୁ ନେଇଯାଇଥିଲେ। କୋଇ ଜଙ୍ଗଲର ତଣ୍ଟିଚିରା ନିକଟରେ ଥିବା ଏକ କାଜୁ ଫାର୍ମ ଉପରେ ଚଢ଼ାଉ କରିଥିବା ବେଳେ ଶିକାରୀମାନଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ। ଏପରିକି ଶିକାରୀ ତାଙ୍କ ଉପରକୁ ଗୁଳିମାଡ଼ କରିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ କାଜୁ ସଂଗ୍ରହ ଆଳରେ ନରସିଂହପୁର, ଆଠଗଡ଼ ଆଦି ବିଭିନ୍ନ ଅଞ୍ଚଳରୁ ଶିକାରୀମାନେ ଆସି ଏହି କାଜୁ ଫାର୍ମରେ ଶିକାର ପାଇଁ ଯୋଜନା କରି ବନ୍ୟଜନ୍ତୁ ଶିକାର କରିଥାନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଚାରି ପେଶାଦାର ଶିକାରୀ ଗିରଫ ଘଟଣା ସମୟରେ 7ରୁ 8 ଜଣ ଶିକାରୀ ଥିବାବେଳେ ଅନ୍ୟମାନେ ଫେରାର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପ୍ରହ୍ଲାଦ ପ୍ରଧାନଙ୍କ ଅକାଳ ବିୟୋଗ ଖବର ଶୁଣି ହିନ୍ଦୋଳ ଜନସାଧାରଣ ଦୁଃଖିତ। ସେ ଦୀର୍ଘ ବର୍ଷ ଧରି ନିଷ୍ଠାପର କର୍ତ୍ତବ୍ୟ ଓ ନିଷ୍ଠାପର ଭାବରେ ବନ ବିଭାଗ ପାଇଁ କାର୍ଯ୍ୟ କରିଥିଲେ। ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 30 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବେଷ୍ଟ ଫରେଷ୍ଟ ଗାର୍ଡ ଭାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଥିଲା ସମ୍ମାନ। ଗାର୍ଡ ଅଫ୍ ଅନର ଦେବା ସହିତ ଶହୀଦ ଘୋଷଣାକୁ ଜନସାଧାରଣଙ୍କ ଦାବି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।